ପିଲାମାନେ, ଆଜିର କ୍ଲାସ୍ଟି ବହୁତ ଛୋଟିଆ କ୍ଲାସ୍ଟି ହେବ, 5 ମିନିଟ୍ ଭିତରେ ଆମର କ୍ଲାସ୍ଟି ସରିଯିବ। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.5କୁ ଆମେ ଆଲୋଚନା କରିବା। ତେଣୁକରି 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 1 ନମ୍ବର ପ୍ରଶ୍ନ କହୁଛି, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ହେଲା, ଆ ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖି କ୍ଲିୟର ହୁଅ। ହେଲା, କନସେପ୍ଟ କ୍ଲାସ୍ ଯାହାର କ୍ଲିୟର ହେବ, ସିଏ ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝିପାରିବ। ହେଲା, ଦେଖ, 1 ନମ୍ବର କହୁଛି, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ଡାହାଣ ପଟେ ଗୋଟେ ଚିତ୍ର ଦେଇଛି POR। ହେଲା, ଏଇଟା ଗୋଟେ କୋଣ ସୃଷ୍ଟି ହେଉଛି। ୱାଇ ହେଉଛି ତାର ଅନ୍ତଃସ୍ଥ ବିନ୍ଦୁ, ଏକ୍ସ ହେଉଛି ତାର ବହିସ୍ଥ ବିନ୍ଦୁ। ହେଲା, ତାହେଲେ ପ୍ରଶ୍ନ କହୁଛି, ଚିତ୍ରରେ ଥିବା କୋଣଟିର ନାମକରଣ କର। କୋଣଟିର ନାମ କ'ଣ ହେବ? POR, POR କିମ୍ବା ROP ମଧ୍ୟ କୋଣ ତୁମେ କହିପାରିବ। ହେଲା, ତାପରେ କହୁଛି ଖ ନମ୍ବର, ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖ। ଶୀର୍ଷବିନ୍ଦୁ କିଏ ଅଛି ଦେଖ। ଶୀର୍ଷବିନ୍ଦୁ ହେବ ଓ ହେଇଯିବ, ଗୋଟିଏ ଶୀର୍ଷବିନ୍ଦୁ ଅଛି। ଆଉ ବାହୁ କିଏ କିଏ? OP ଗୋଟିଏ ବାହୁ ହେବ ଆଉ OR ଗୋଟିଏ ବାହୁ ହେବ। ହେଲା, ଦୁଇଟି ବାହୁ ହେବ। ତାପରେ ଗ ନମ୍ବର ପ୍ରଶ୍ନ କହୁଛି, ଏହି କୋଣର ଅନ୍ତଃସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁର ନାମ ଲେଖ। ଅନ୍ତଃସ୍ଥ ବିନ୍ଦୁ କିଏ ହେବ? ୱାଇ ହେବ ଅନ୍ତଃସ୍ଥ ବିନ୍ଦୁ ଆଉ ଏକ୍ସ ହେବ ଆମର ବହିସ୍ଥ ବିନ୍ଦୁ। ଓକେ, କ୍ଲିୟର ହେଇଗଲା 1 ନମ୍ବର। ତାପରେ ଦେଖ, 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି, ନିମ୍ନସ୍ଥ ବାକ୍ୟମାନଙ୍କରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, କ ନମ୍ବର ପ୍ରଶ୍ନ କହୁଛି, ଗୋଟିଏ କୋଣର ଡ୍ୟାସ୍ ଗୋଟିଏ ଶୀର୍ଷ ବିନ୍ଦୁ ଥାଏ। ଡ୍ୟାସ୍ ଗୋଟିଏ ଶୀର୍ଷ ବିନ୍ଦୁ ଆମେ ଦେଖିଲୁ ଉପରେ। ତାପରେ ପୁଣି କହୁଛି, ଓ ଡ୍ୟାସ୍ ଗୋଟିଏ ବାହୁ ଥାଏ, ଦୁଇଟି ବାହୁ ଥାଏ, ଆମେ ଉପରେ ଦେଖିଲେ। ହେଲା, ତାପରେ ଖ ନମ୍ବର କହୁଛି, ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। ତ ଏଇଭଳିଆ ଦେଖ, ଆଙ୍ଗୁଳି କରିଦେବ, ଏଇଟା ହେଉଛି ଗୋଟେ କ'ଣ? କୋଣର ସାଙ୍କେତିକ ଚିହ୍ନ। ବୁଝିପାରିଲ? ତାପରେ ଦେଖ, ଗ ନମ୍ବର କହୁଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟିଏ କୋଣ ଉତ୍ପନ୍ନ ହୁଏ। ହେଲା, ଦୁଇଟା ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ତା ଦେଖ, କେତେଟା କୋଣ ସୃଷ୍ଟି ହେଉଛି ନା ଚାରିଟି କୋଣ ଆମର ଏଠି ସୃଷ୍ଟି ହେଉଛି। ବୁଝିହେଲା? ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଆମର ଚାରିଟି କୋଣ ଉତ୍ପନ୍ନ ହୁଏ। ବୁଝିହେଲା? ତାପରେ ଦେଖ, 3 ନମ୍ବର କହୁଛି କ'ଣ? 3 ନମ୍ବର କହୁଛି, ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମକରଣ କରିବ। ହେଲା, ସ୍କେଲ୍ ପେନସିଲ୍ ବ୍ୟବହାର କରିକିରି କୋଣ ଅଙ୍କନ କରିକିରି ତାର ନାମକରଣ କରିବ। ବୁଝିପାରିଲ? କୋଣର ଚିହ୍ନ ଏଇଭଳିଆ ଚିହ୍ନ ତୁମେ ଦେବ। ହେଲା, ତାପରେ ଦେଖ, 4 ନମ୍ବର କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଗୋଟେ ଚିତ୍ର ଦେଖ, ଡାହାଣ ପଟରେ ଅଛି ABCD ଚତୁର୍ଭୁଜଟି ଅଛି। ହେଲା, ମଝିରେ BD, ବିକୁ ଡି ଲାଗିଛି। ହେଲା, ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ହେଲା, ଯେଉଁମାନେ ଭାବୁଥିବ ଯେ 3 3 6ଟା କୋଣ ଅଛି, ସେମାନେ ପୁରା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏଠି 8ଟି କ'ଣ କୋଣ ଅଛି। କେମିତି ଦେଖ, ଆମର ଏ ଗୋଟିଏ କୋଣ ହେଇଯିବ, ମାନେ BAD ଗୋଟିଏ କୋଣ ହେଇଗଲା। ତାପରେ BCD ଗୋଟିଏ କୋଣ ହେଇଗଲା, ମାନେ ସି କୋଣ ହେଇଗଲା, ଏ କୋଣ ହେଇଗଲା, ବି କୋଣ ହେଇଗଲା, ଡି କୋଣ ହେଇଗଲା। ଏ ହେଉଛି ଚାରିଟି କୋଣ। ମାନେ ପ୍ରଥମ ଉପରେ ଅଛି ଗୋଟେ ତ୍ରିଭୁଜ, ତଳେ ଗୋଟିଏ ତ୍ରିଭୁଜ ଅଛି। ତାହେଲେ ତ୍ରିଭୁଜର ତିନିଟା କୋଣ ଆଉ ତଳ ତ୍ରିଭୁଜ ହେଲା ତିନିଟା କୋଣ, ମାନେ 3 3 6ଟା କୋଣ ହେଇଗଲା। ତାପରେ ଦେଖ, ଆମେ ଏମିତି ମଧ୍ୟ ଗୋଟେ କୋଣ କରିପାରିବା, ABC କୋଣ ଗୋଟେ ହେଇପାରିବ, ମାନେ ସବୁଠାରୁ ବଡ଼ କୋଣ ହେଇଯିବ, ଯାହାକି ABD କୋଣ ଯୁକ୍ତ DBC କୋଣର ସମଷ୍ଟି ହେଉଛି ABC କୋଣ। ତାହେଲେ ଏଇଟା ଗୋଟେ ବଡ଼ କୋଣ ହେଇପାରିବ। ତାହେଲେ 6 1 7 ହେଲା। ସେଇଭଳି ADC କୋଣ ମଧ୍ୟ ଗୋଟେ ହେଇପାରିବ, 7 1 8 ହେଇଗଲା। ତାହେଲେ ଏଠି ଆମର 8ଟି କୋଣ ହେବ। ଯେଉଁମାନେ ବି 6ଟା କୋଣ ଭାବୁଛ, ସମ୍ପୂର୍ଣ୍ଣ ରୂପରେ ଭୁଲ। ବୁଝିପାରିଲା? ବୁଝିପାରିଲନି? ହେଲା, ତାପରେ ଦେଖ, ଖ ନମ୍ବର କହୁଛି, କେବଳ ଶୀର୍ଷ ବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷ ବିନ୍ଦୁକୁ ନେଇକରି। ତାହେଲେ ଶୀର୍ଷ ବିନ୍ଦୁକୁ ନେଇକରି ଆମର ABCD ଚାରିଟା କୋଣ ହେଇପାରିବ। ହେଲା, ଆମର ତା ଭିତରେ ସାଧାରଣ ବାହୁ ରହିଯାଉଛି କିଏ ନା BD ରହିଯାଉଛି। ତାହେଲେ ସେ ବି କୋଣରେ ପଳେଇବ ଆଉ। ବୁଝିଲା? ତାପରେ ଦେଖ, ଗ ନମ୍ବର କହୁଛି, କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? ବି କୋଣର ଗୋଟିଏ ସାଧାରଣ ବାହୁ ଅଛି BD, ଆଉ ଡି କୋଣର ମଧ୍ୟ ଗୋଟିଏ ସାଧାରଣ ବାହୁ ଅଛି DB ବା BD। ହେଲା, ସେ ମଝିରେ ଯେଉଁ ଗାର ଟଣା ହେଇଛି। କ୍ଲିୟର ହେଇଗଲା? ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 3.5 ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କନସେପ୍ଟକୁ ଡିସ୍କସନ୍ କରିସାରିବା ପରେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ରହିବ। ସେ ଅଭ୍ୟାସ କାର୍ଯ୍ୟ 3.6କୁ ଆମେ ଆଲୋଚନା କରିଦେଲେ ଆମର ଷଷ୍ଠ ଶ୍ରେଣୀର ଗଣିତ ବହିର ଚାପ୍ଟର ନମ୍ବର 3 ଜ୍ୟାମିତିରେ ମୌଳିକ ଧାରଣା, ଏ ବିଷୟଟି ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ନେକ୍ସଟ ଗୋଟେ ନୂଆ ଚାପ୍ଟରକୁ ଆରମ୍ଭ କରିବା। ହେଲା, ତ ଇଏ କ୍ଲାସ୍ରେ କିମ୍ବା ପୂର୍ବ କ୍ଲାସ୍ରେ କିଛି ବି ତୁମର ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇବ। ହେଲା।